ତରଫରୁ ବହୁତ ବଡ଼ ନିଯୁକ୍ତି ବାହାରି ଆସିଛି। ତ ଏଠାରେ ଆପଣଙ୍କୁ ଯାହାକି କେତେଟି ପୋଷ୍ଟ ବାହାରିବ ଏବଂ କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ, ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଯାହାକି ଏଥିରେ ଆବେଦନ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ଯାହାକି ଆପଣ ଭାବିବେ ନାହିଁ କି ଦିଲ୍ଲୀ ପିଲା ହିଁ ଆବେଦନ କରିପାରିବେ। ତ ଆପଣ ଯାହାକି ଓଡ଼ିଶା ପିଲା ମଧ୍ୟ ଚାହୁଁଛନ୍ତି ଯଦି, ଏଥିରେ ଆବେଦନ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କ'ଣ କ'ଣ କ୍ରାଇଟେରିଆ ରହିଛି, ତ କିପରି ଆବେଦନ କରିବେ, ଆଜି ଭିଡ଼ିଓରେ ଫୁଲ୍ ଡିଟେଲ୍ସ କହିବି। ତାପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ନୋଟିଫିକେସନ୍ଟି ଆସିଛି ଦିଲ୍ଲୀ ପୋଲିସ ତରଫରୁ, କନେଷ୍ଟବଳ ତରଫରୁ, ଯାହାକି ଟୋଟାଲ୍ ଉପରେ ଭ୍ୟାକେନ୍ସି କହିବାକୁ ଗଲେ 585ଟି ଅଛି। ତ ଦିଲ୍ଲୀ ପୋଲିସ କନଷ୍ଟେବଳ ଯାହାକି ହେଡ଼୍ କନଷ୍ଟେବଳ ତରଫରୁ ଆସିଛି। ତ ଏ ପୋଷ୍ଟଟି ଯାହାକି 27/12/2019ରୁ ବାହାରିଛି ଏବଂ ଏଠାରେ ଆପଣଙ୍କୁ କହିବାକୁ ଗଲେ ଟୋଟାଲ୍ ଉପରେ ଭ୍ୟାକେନ୍ସି 585ଟି ଅଛି। ତ ଏଠାରେ ଆପଣ ଆବେଦନ କରିବେ କିପରି? ତ ଏଠାରେ ଆବେଦନ କରିବା ପାଇଁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଯାହାକି ଆବେଦନ କରିପାରିବେ। ଆପଣ ଯଦି ଓଡ଼ିଶା ପିଲା ବି ହେଉଛନ୍ତି ତ ଆବେଦନ କରିପାରିବେ। ତ ଏଠି ଯାହାକି ପଦବୀ ହେଉଛି ଗ୍ରୁପ୍ ସି। ଗ୍ରୁପ୍ ସି ମାନେ ଆପଣଙ୍କୁ ଯାହାକି ଷ୍ଟାର୍ଟିଂ ରହିବ 21,000 ଟଙ୍କା ଦରମା ଏବଂ ସେ ବଢ଼ି ବଢ଼ି ଯାହାକି 81,000 ଟଙ୍କା ଦରମା ଯାକେ ପହଞ୍ଚିବ। ସେହିପରି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫି, ତ ଗୋଟେ ଜେନେରାଲ୍ ପିଲାଙ୍କ ପାଇଁ ଯାହାକି 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଯଦି ଆପଣ SC, ST, ex service man ହେଉଛନ୍ତି, PWD ହେଉଛନ୍ତି, ତ ଆପଣଙ୍କୁ କିଛି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏଠି ଅନଲାଇନ୍ କରିପାରିବେ କିମ୍ବା ଯଦି ଚାହୁଁଛନ୍ତି ଅଫଲାଇନ୍ ମଧ୍ୟ ଏଥିରେ ଆବେଦନ କରିପାରିବେ। ତ ଷ୍ଟାର୍ଟିଂ ଡେଟ୍ କେବେ ରହୁଛି? ତ ଏଠାରେ ଯାହାକି 28/12/2019ରୁ ଲାଷ୍ଟ ରହୁଛି 27/1/2020, ଯାହାକି ଷ୍ଟାର୍ଟିଂ ଲାଷ୍ଟ ଡେଟ୍। ଏବଂ ଏଠାରେ ଯଦି SBI ଚାଲାଣ କରିବାକୁ ଚାହୁଁଛନ୍ତି ତ 28/1/2020 ଯାହାକି ଆପଣଙ୍କୁ ଲାଷ୍ଟ ଡେଟ୍ ରହିବ। ତ ଏଠାରେ ଆପଣ ଏଜ୍ ଲିମିଟ୍ କେତେ? 18ରୁ 27 ବର୍ଷ ଯାହାକି ରହୁଛି ଏଥିରେ ଜେନେରାଲ୍ ପିଲାଙ୍କ ପାଇଁ। ତ ଏଠାରେ ଯଦି ଏଜ୍ ରିଲେସନ୍ ଯାହାକି ଆପଣଙ୍କୁ ରହିବ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଯାହାକି ST, SC, OBC ପିଲାମାନଙ୍କ ଯାହା ବି ଗଭର୍ଣ୍ଣମେଣ୍ଟ ହିସାବରେ ରୁଲ୍ ଅଛି, ତ ତା ଅନୁସାରେ ସେମାନଙ୍କ ରହିବ। ତା ସହିତ ଏଠାରେ ମୁଁ କହିବାକୁ ଗଲେ ଆପଣଙ୍କ କ୍ୱାଲିଫିକେସନ୍ ଯାହାକି ଆପଣ +2 ଯଦି ପାସ୍ କରିଛନ୍ତି, ଏଥିରେ ଆପଣ ଆବେଦନ କରିପାରିବେ। ଯଦି ଆପଣ ତା ସହିତ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଅଛି ଯଦି ବି ଆବେଦନ କରିପାରିବେ, ନାହିଁ ଯଦି ବି ମଧ୍ୟ ଆପଣ ଆବେଦନ କରିପାରିବେ। ତ ସେଠାରେ ଆପଣଙ୍କୁ କହିବାକୁ ଗଲେ ଟୋଟାଲ୍ ଉପରେ ଯାହାକି ମେଲ୍ଙ୍କ ପାଇଁ ଯାହାକି 392ଟି ପୋଷ୍ଟ ବାହାରିଛି ହେଡ଼୍ କନଷ୍ଟେବଳ ଏବଂ ଫିମେଲ୍ଙ୍କ ପାଇଁ ଯାହାକି 192ଟି ପୋଷ୍ଟ ବାହାରିଅଛି। ତ ଏହାର ଯାହାକି ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଏ ୱେବସାଇଟ୍ ଲିଙ୍କ୍ ଅଛି, ଆପଣ ଆସିବେ। ଆସିଲା ପରେ ଏଠାରେ ଆପଣ ଦେଖିପାରୁଥିବେ ନୋଟିଫିକେସନ୍ ଅନୁସାରେ ଏଠାରେ ଅଫିସିଆଲି PDF ଅଛି। ସେ ଅଫିସିଆଲି ୱେବସାଇଟ୍ କିମ୍ବା ଆବେଦନ ଯଦି କରିବାକୁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ କିମ୍ବା ଲଗ୍ଇନ୍ କରି ତ ଆବେଦନ କରିପାରିବେ। ତ ଏହାର ଦରମା କଥା କହିଲେ ଆପଣଙ୍କୁ 21,000ରୁ ଯାହାକି 81,000 ପର୍ଯ୍ୟନ୍ତ ଯାହାକି ଏହାର ଦରମା ରହିବ। ବହୁତ ଭଲ ଦରମା ଏବଂ ଏହା ଯାହାକି ସେଣ୍ଟ୍ରାଲ ପଲିସି ହିସାବରେ ଆପଣଙ୍କୁ ନିୟୋଜିତ କରାଯିବ। ତ ଏଇ ତ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ଥିଲା। ଯଦି ଅଧିକ କିଛି ଜାଣିବାର ଅଛି, ଆମକୁ ନିହାତି କମେଣ୍ଟ କରିପାରିବେ ଏବଂ ଆମେ ଆଉ ଗୋଟିଏ ଡିଟେଲ୍ସ ଭିଡ଼ିଓ ବନେଇବୁ, ଆପଣ କିପରି ଆବେଦନ କରିବେ। ନିହାତି ଆମକୁ କମେଣ୍ଟ କରନ୍ତୁ। ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି ତ ନିହାତି କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଧିକ କିଛି ଜାଣିବାର ଅଛି ନିହାତି ଆମକୁ କମେଣ୍ଟ ନିହାତି କରନ୍ତୁ।